ଡ଼ଃ ଆମ୍ବେଦକର ମଞ୍ଚ କାର୍ଯ୍ୟାଳୟରେ ସାଲେପୁର କରାଟେ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ୱାର୍ଲଡ ଟ୍ରାଡିସନାଲ ସୋଟୋକାନ ଫେଡ଼ରେସନ ଦ୍ୱାରା ପରିଚାଳିତ କରାଟେ ସ୍କୁଲର ମୁଖ୍ୟ ପ୍ରଶିକ୍ଷକ ବିଜୟ କୁମାର ବାରିକଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିଥି ଭାବେ ସାଲେପୁର ନ୍ୟୁଜ୍ 7 ସାମ୍ବାଦିକ ପ୍ରଦୀପ ପରିଜା, ସାଲେପୁର ବିଜେପି ମଣ୍ଡଳ ସଭାପତି ଅସିତ ମହାନ୍ତି, କରାଟେ ସ୍କୁଲର ପ୍ରଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ ଯୋଗ ଦେଇଥିଲେ।
ଆମେ ନେଇକରି ନ୍ୟାସନାଲ୍ ଆଉ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ଏଗୁଡ଼ା ସବୁ ନେଇକରି ଆମେ ଯାଉଛୁ। ଆଉ କରାଟେ ସ୍କୁଲଟା ଏଠି ସବୁ ମିଡ଼ିଆ ମାନ ଭାଇମାନଙ୍କ ଦ୍ୱାରା ଯଦି ଆମକୁ ଟିକେ ସାହାଯ୍ୟ ସହଯୋଗ କରାଯିବ, ଆଉ ଉଚ୍ଚ ସ୍ତରରେ ପ୍ରଶାସନିକ ସ୍ତରରେ ଆମର କରାଟେ ସ୍କୁଲ ପାଇଁକା ଟିକେ ଚିନ୍ତା କରିକିରି ଆମେ କେମିତି ଡେଭଲପ୍ କରାଯିବ ସାଲେପୁର ସ୍କୁଲର କରାଟେ ସ୍କୁଲର, ତେଣୁକରି ମୁଁ ଆପଣମାନଙ୍କ ପାଖରେ ଏତିକି ଅନୁରୋଧ କରୁଛି।
ମୁଁ ଛତିଆରେ ଗୋଲ୍ଡ ଆଣ୍ଡ ସିଲଭର ମେଡ଼ାଲ ପାଇଥିଲି, କାତାରେ ସିଲଭର ଆଉ କରାଟିରେ ଗୋଲ୍ଡ ପାଇଥିଲି। ଆଉ ମୁଁ ବି ଯାଇଛି, ଛତିଆ ବି ଯାଇଛି, ଆଉ ଏଥରକ ପୁରୀ ବି ଯିବି ଆଉ ଥରେ ଆଣ୍ଡ ଗୋଲ୍ଡ ମେଡ଼ାଲ ଆଉ ଥରେ ଆଣିବି।